ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା। ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଏହି ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବକାୟା ପେନ୍ସନ୍ ପ୍ରଦାନ, ଚିକିତ୍ସା ଭତ୍ତା ଓ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା ପ୍ରଦାନ ଆଦି ଦାବିରେ ଏହି ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ଧାରଣାରେ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା ବିଭିନ୍ନ ବିଭାଗର କର୍ମଚାରୀ ସାମିଲ ହୋଇଥିଲେ। ଏହି ଦାବିଗୁଡ଼ିକୁ ନେଇ ବାରମ୍ବାର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ହେଁ ଏଥିପ୍ରତି ସରକାର ଆଦୌ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଭିମୁଖ୍ୟ ହେଉଛି ଯେ ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବାସ କଲେ ମଧ୍ୟ ଗୋଟେ ଆଇନଟାକୁ ଭିନ୍ନ ଭାବରେ ଭିନ୍ନ ଭିନ୍ନ ସମୟରେ ତର୍ଜମା ହେଉଛି। ଆମେ ପ୍ରଥମେ ବେସରକାରୀ ସ୍କୁଲରେ ଚାକିରି କରିଥିଲୁ, ପରବର୍ତ୍ତୀ କାଳରେ ତାହା ସରକାର ଟେକନ୍ ଓଭର କଲେ। ତେଣୁ ଟେକନ୍ ଓଭର ଭାବରେ ସରକାରୀ ଭାବରେ ଆମେ ରିଟାୟାର୍ଡ଼ କଲୁ। ଆମେ ସପ୍ତମ ଷଷ୍ଠ ବେତନ କମିଶନର ସୁପାରିଶ ଅନୁଯାୟୀ ଆମେ ପାଇଲୁ। ଆମର ଯେଉଁମାନେ ରିଟାୟାରମେଣ୍ଟ କରିଥିଲେ, ସେମାନେ ପାଇଲେ। ଆଜି ସପ୍ତମ ପେ କମିଶନର ରିପୋର୍ଟ ଯେତେବେଳେ ଆସୁଛି, ସେତେବେଳେ ଆମକୁ ଗୋଟେ ଏକତରଫା ଭାବରେ ଓଡ଼ିଶା ସରକାର 1/1/16ରୁ ଆମର ଏରିୟର ନ ଦେଇ ସେ 1/10/17ରୁ ଦେବା ପାଇଁ ଚିନ୍ତା କରୁଛନ୍ତି ବା ସେଥିପାଇଁ ନୋଟିଫିକେସନ୍ କଲେଣି। ଆମେ ତାର ପ୍ରତିବାଦ କରୁଛୁ। ଆଇନ କହୁଛି ଯେ ବେସରକାରୀ ପିରିୟଡ଼ଟା ବେସରକାରୀ ଆଇନରେ ହେବ, ସରକାରୀ ପିରିୟଡ଼ଟା ସରକାରୀ ଆଇନରେ ହେବ। ଆମେ 60 ବର୍ଷ ରିଟାୟାରମେଣ୍ଟ କରିବା କଥା ଆମର, କିନ୍ତୁ ସରକାରୀ ହେଲା ପରେ ଆମେ ସମସ୍ତେ 58 ବର୍ଷ ରିଟାୟାର୍ଡ଼ କରିଛୁ। ସରକାରୀ ହିସାବରେ ଆମର ଆଇନଗତ ଭାବରେ କିଛି ଅସୁବିଧା ନାହିଁ। ସରକାର ଟେକେନ୍ ଓଭର କଲାବେଳେ ଯେଉଁ କଣ୍ଡିସନ୍ କରିଥିଲା, ସେ କଣ୍ଡିସନରେ କହିଥିଲା ଯେ ପେନ୍ସନ୍ ରୁଲ୍ 81 ଅନୁଯାୟୀ ବେସରକାରୀ ପିରିୟଡ଼ ହିସାବ ହେବ ଏବଂ ଓସିଏସ୍ ରୁଲ୍ ଅନୁଯାୟୀ, ଓସିଏସ୍ ରୁଲ୍ 77 ବା 92 ଅନୁଯାୟୀ ଆମର ପେନ୍ସନ୍ଟା ଗଭର୍ଣ୍ଣ ହେବ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯାହା ପାଆନ୍ତି। କିନ୍ତୁ ଦୁଃଖଦାୟକ, ଦୁଃଖର କଥା ଯେ ସରକାର ଏକଥା ବୁଝୁନାହାନ୍ତି। ତାଙ୍କ ଅମଲାତନ୍ତ୍ର କିଭଳି ଭାବରେ ବୁଝୁଛନ୍ତି ତାହା ଆମେ ଜାଣୁନୁ। ଆଇନଗତ ଭାବରେ ଆମର ସବୁ ସେଇ କଥା ପାଇଁ ଆମେ କେବଳ ପ୍ରତିବାଦ ଜଣାଉଛୁ ଯେ ଏଠି ଗଣତନ୍ତ୍ର ବିପନ୍ନ ହେଲା ଭଳି ଜାଣୁଛି। ସିନିୟର ସିଟିଜେନ୍ ଆମେମାନେ ସମସ୍ତେ 60, 65, 70 ବର୍ଷର ଲୋକ। ସିନିୟର ସିଟିଜେନ୍ଙ୍କ ପାଇଁ ସରକାର ଏତେ କଥା କରୁଥିଲା ବେଳେ ସାମାନ୍ୟ ତାଙ୍କର ଉଚିତ ପ୍ରାପ୍ୟଟା ଦେଉନାହାନ୍ତି। ଏଇଟା ଦୁଃଖଦାୟକ। ଏହାର ପ୍ରତିବାଦରେ ଆମେ ଏଠି ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।